ପବିତ୍ର ହନୁମାନଙ୍କ ଜୟନ୍ତୀ ଅବସରରେ ବଜରଙ୍ଗ ଦଳ ପକ୍ଷରୁ ପଦଯାତ୍ରା। ଆଜି ହେଉଛି ପବିତ୍ର ହନୁମାନଙ୍କ ଜୟନ୍ତୀ, ଓଡ଼ିଆ ନବବର୍ଷ ବୋଲି କୁହାଯାଏ। ଏହି ପରିପ୍ରେକ୍ଷୀରେ ରେମୁଣା ବଜରଙ୍ଗୀ ଦଳ ପକ୍ଷରୁ କନକ ଦୁର୍ଗାଙ୍କ ମନ୍ଦିର ନିକଟରୁ ହଜାର ହଜାର ବଜରଙ୍ଗୀ ଭକ୍ତମାନେ ହନୁମାନଙ୍କ ମୂର୍ତ୍ତି ସହିତ ବିଭିନ୍ନ କଳାକାରମାନେ ଭଗବାନ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କର ରୂପ ନେଇ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ଏଥିରେ ଡିଜେ ବାଜା ଓ ଢୋଲ ବଜାଇ ଭକ୍ତମାନେ ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ନାରା ଦେଇ ବହୁତ ଆନନ୍ଦ ଉଲ୍ଲାସରେ ପଦଯାତ୍ରାରେ ଯାଇ ଗଡ଼ଗାଡ଼େଶ୍ୱର ମନ୍ଦିରଠାରେ ସମ୍ପନ୍ନ କରିଥିଲେ। ଏହି ପଦଯାତ୍ରା କି ଅନ୍ୟ ଧର୍ମର ଲୋକମାନେ ମଧ୍ୟ ସହଯୋଗ କରିଥିଲେ।
ଜିଲ୍ଲା ଏବଂ ରେମୁଣାର ସବୁ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ହନୁମାନ ଜୟନ୍ତୀ ଉପଲକ୍ଷେ ଯେଉଁ ଶ୍ରୀରାମଙ୍କର ପରମ ଭକ୍ତ ହନୁମାନଙ୍କର ଆଜି ଜୟନ୍ତୀ ଉପଲକ୍ଷେ ସବୁ ଶ୍ରୀରାମ ଭକ୍ତମାନେ, ଆପଣମାନେ ଦେଖୁଛନ୍ତି, ହଜାର ହଜାର ଶ୍ରୀରାମ ଭକ୍ତ ଆଜି ଜୟ ଶ୍ରୀରାମ ଜୟ ଧ୍ୱନି ଦେଇ ଚାଲିଛନ୍ତି। ତେଣୁ ଏଭଳିଆ ଗୋଟେ ହିନ୍ଦୁମାନଙ୍କର ଯୋଉ ଗୋଟେ ବଡ଼ ପର୍ବ, ତେଣୁ ଏଠି ସମସ୍ତ ହିନ୍ଦୁମାନେ ଆଜି ସମାଗମ ହୋଇ ଆନନ୍ଦ ଉତ୍ସାହରେ ସମସ୍ତେ ଜୟ ଶ୍ରୀରାମ ଧ୍ୱନି ଦେଇ ରେମୁଣା ଅଞ୍ଚଳକୁ ପ୍ରକମ୍ପିତ କରି ଆଗେ ଆଗେ ଚାଲିଛନ୍ତି। ମୁଁ ଆଶା କରିବି, ଏଇଭଳିଆ ପ୍ରତିବର୍ଷ ଯୋଉ ଶ୍ରୀରାମଙ୍କର ଯୋଉ ଭକ୍ତମାନେ ଯୋଉ ନାରା ଦେଇ ଚାଲନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଆମକୁ ସହଯୋଗ କରି ଏ ରାଲିକୁ ସଫଳ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ। ପୋଲିସ ପ୍ରଶାସନ ସମସ୍ତେ ଶାନ୍ତି ଶୃଙ୍ଖଳାର ରାଲିକୁ ସଫଳ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବାଲେଶ୍ୱର ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।